ମା ଭଣ୍ଡାର ଘରଣୀ ଦେବୀଙ୍କ କଳସ ଯାତ୍ରା ସହ ଧର୍ମଗଡ଼ରେ ଆରମ୍ଭ ହେଲା କଳାହାଣ୍ଡି ଉତ୍ସବ ଘୁମୁରା 2024। କଳାହାଣ୍ଡି ଉତ୍ସବ ଘୁମୁରା 2024 ପାଇଁ ଆଜି ଧର୍ମଗଡ଼ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ବିଶାଳ କଳସ ଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ମନ୍ଦିରରୁ କଳସ ଯାଇ ମୁଖ୍ୟ ମଞ୍ଚରେ ସ୍ଥାପନ ଓ ମଞ୍ଚ ପୂଜା କାର୍ଯ୍ୟକ୍ରମ ମନ୍ଦିର ପୂଜାରୀ ଉତ୍ସବ କମିଟିର କର୍ମକର୍ତ୍ତାଙ୍କ ଗହଣରେ ଶେଷ ହୋଇଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନ ସମେତ ବିଭିନ୍ନ ଉପକମିଟିର କର୍ମକର୍ତ୍ତା ବିଷ୍ଣୁପ୍ରସାଦ ଅଗ୍ରୱାଲ, ବିଦ୍ୟାଧର ସାହୁ, ବିରଞ୍ଚି ନାରାୟଣ ଜାଲ, ଲିଙ୍ଗରାଜ ପାତ୍ର, ରାଜେନ୍ଦ୍ର ମୁନି, ସୁଶ୍ରୀ ହୀରା ବାଗ, କ୍ଷୀରୋଦ ବାଗ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଘନଶ୍ୟାମ ଅଗ୍ରୱାଲ, ଇଙ୍ଗିତ ପଣ୍ଡା, ଅଂଶୁମାନ ପାତ୍ର, ବୈଦ୍ୟନାଥ ବେହେରା ସମେତ କଳସ ଯାତ୍ରା କମିଟିର ଅଧ୍ୟକ୍ଷ ଗିରିଧାରୀ ନାୟକ, ସୌମ୍ୟରଞ୍ଜନ ନାୟକ, ଜଗାବାଙ୍କ ଉପସ୍ଥିତିରେ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶହ ଶହ ଭକ୍ତଙ୍କ ଗହଣରେ ମାଙ୍କ କଳସ ନଗର ପରିକ୍ରମା ପରେ ମୁଖ୍ୟ ମଞ୍ଚରେ ପହଞ୍ଚିଥିଲା। ଉତ୍ସବ 3 ଦିନ ଧରି ମା ମୁଖ୍ୟ ମଞ୍ଚରେ ପୂଜା ପାଇବେ। 18 ତାରିଖ ମାଙ୍କ କଳସ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବ। ଚଳିତ ବର୍ଷ ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ବ୍ଲକର ଘୁମର ଜଳପ୍ରପାତ ଓ ଘୁମେଶ୍ୱର ଶୈବପୀଠକୁ ଧର୍ମଗଡ଼ ଉତ୍ସବ ମଞ୍ଚର ରୂପ ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉତ୍ସବ ମଞ୍ଚରେ ବିଭିନ୍ନ ସମୟରେ ଲୋକଲୋଚନକୁ ଆସିପାରିନଥିବା କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ସଦୃଶ ମଞ୍ଚ ପ୍ରସ୍ତୁତ କରାଯାଇ ଲୋକଲୋଚନକୁ ଅଣାଯାଇଥାଏ ଓ ଉତ୍ସବ ସମୟରେ ଏହି ମଞ୍ଚ ହିଁ ଅତିଥି କଳାକାର ଓ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ମଞ୍ଚରେ ଜିଲ୍ଲା, ଜିଲ୍ଲା ବାହାରର ତଥା ରାଜ୍ୟସ୍ତରୀୟ ସାଂସ୍କୃତିକ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଉତ୍ସବ ଧର୍ମଗଡ଼ 2004 15ରୁ 17 ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନ୍ୟାସନାଲ୍ ଲେଭେଲର ଆସାମରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ପଞ୍ଜାବରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି ଟ୍ରୁପ୍ ଏବଂ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲର ଗୁଡ଼ାଏ ପ୍ରୋଗ୍ରାମ୍ ଅଛି। ତାପରେ ଆପଣ ନଟରାଜ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି କଟକରୁ, ତାପରେ ସିଂହମ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ପାଇକ ଆଖଡ଼ା ଆସୁଛି। ତାପରେ ଲୋକାଲ୍ ଟ୍ରୁପ୍ ଯେତେ ଅଛନ୍ତି ସମସ୍ତଙ୍କୁ ଏଠି ପ୍ରଦର୍ଶନ କରିବାକୁ ସୁଯୋଗ ଅଛି। ଏବଂ ଆମର ଯେଉଁ ଘୁମରା କମ୍ପିଟିସନ୍ ଅଛି, ଘୁମରା କମ୍ପିଟିସନ୍ରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ପ୍ରଦର୍ଶନ କରିବେ 3 ଦିନ ଧରି। ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଲୋକାଲରେ ଯେତେ ଅଛି ଏବଂ ସୁଗମ ସଙ୍ଗୀତ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଅଛି, ସବୁ 3 ଦିନ ଧରି ଏଠି ପରିବେଶିତ ହେବ। ତାପରେ ଆମର 3 ଦିନ ଭିତରେ ଆମର 2 ଦିନ 15 ଏବଂ 16ରେ ଆମର ଷ୍ଟାର ପ୍ରୋଗ୍ରାମ ଦୁଇଟା ଅଛି। ସର୍ବେଶ୍ୱର ଭୋଇଙ୍କର ପ୍ରୋଗ୍ରାମ 15 ତାରିଖ ଦିନ ଅଛି ଏବଂ ରୁକୁ ସୁନାଙ୍କର ପ୍ରୋଗ୍ରାମ 16 ତାରିଖ ଦିନ ଅଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟତୀତ କିଛି କ୍ଲାସିକାଲ ଡ୍ୟାନ୍ସର ପ୍ରୋଗ୍ରାମ ବି ଅଛି। ଓଡ଼ିଶୀ ଡ୍ୟାନ୍ସ ଅଛି। ତାପରେ ଆମର ନ୍ୟାସନାଲ୍ ସ୍ପିରିଟକୁ ଉଜ୍ଜୀବିତ କରିବା ପାଇଁ ଆମର ବନ୍ଦେ ମାତରମ୍ ଭଳି କାର୍ଯ୍ୟକ୍ରମ କିଛି ଅଛି ଏବଂ 3 ଦିନ ଧରି ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ପରିବେଷିତ ହେବ।